ବି ଡ୍ରାଇଭ୍ କରୁଛନ୍ତି, କିଏ ରାସ୍ ଡ୍ରାଇଭ୍ କରନ୍ତିନି, ନହେଲେ ତା ପରିଣାମ କିଛି ଏମିତି ହବ। ଆଉ ଏଇଟା ଦେଖିପାରୁଥିବେ ବର୍ଡରଟା, ବର୍ଡରରେ ଭାଇ କେତେ ସାରା ମହୁ ଫେଣା କିରେ। ଆଉ ମୁଁ ଆଜି ବହୁତ ଖୁସି, ଯେମିତିକି ମୁଁ 16 ଦିନ ଭିତରେ ଓଡ଼ିଶାରୁ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଏବେ ବିହାରରେ। ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ଟ୍ରକ୍ ବୋଲି, କିନ୍ତୁ ନୁହଁ, ଯୋଡ଼େ ଟ୍ରକ୍। ମାନେ ଆମେ ପଖାଳ ଖାଉଛୁ ଯେହେତୁ, ଆମେ ବେଲାକୁ କ'ଣ କହିବୁ ତାଙ୍କୁ ଜାଣିପାରୁନୁ, ସିଏ ବି ଜାଣିପାରୁନାହାନ୍ତି। ଆମେ ତାଙ୍କୁ କହୁଛୁ, ଦେଖ ଦେଖ, क्या होता କି ଦି ଜଣ ଖାଇବା ପାଇଁ ଯୋଡ଼େ ବେଲା, ଗୋଟେ ଏଇଟା ରସର ଘୋରଣୀ ନଥିଲା, ସେଥିପାଇଁ ଏଇଟା ଘୋରଣୀ। ତ ମ୍ୟାଗିଟା କଣ ଏତେ ଫେଣ ହେଇଗଲା, ମୁଁ କିଛି ବୁଝିପାରିଲିନି। ଆଉ ଛାଡ଼, ସେଥିରେ ମସଲା ପକେଇବା।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିପାରୁଥିବେ, ଆମେ କାଲି ରାତିରେ ଆସିକି ଦେଓଘର, ସେଇ ଦେଓଘର ଜିଲ୍ଲାରେ ବାବାଙ୍କ ଧାମରେ ଅଛୁ। କିନ୍ତୁ ଆମେ ଗୋଟେ HP petrol ପମ୍ପରେ ଆସିକି ରହିଯାଇଥିଲୁ, ରାତିରେ ଶୋଇଥିଲୁ। ଦେଖିପାରୁଥିବେ ଏଇଠିକିନା ଆମେ ଏବେ ସବୁ ଜିନିଷ ପଡ଼ିଛି। ଆଉ ଟାଇମ୍ ହେଇଗଲାଣି 7:30। ଆମେ ଆସିଲା ଦିନରୁ କେଉଁ ଦିନ ଏମିତି ଏତେ ଲେଟ୍ରେ ଉଠିନଥିଲୁ, ଆଜି ଯେମିତି ଲେଟ୍ ହେଲା। ତ ମୁଁ ବାହାରକୁ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଚାଲ ବାହାରକୁ ଯିବା, ତାପରେ କଥାବାର୍ତ୍ତା ହେବା। ଦେଖିପାରୁଥିବେ ସୂର୍ଯ୍ୟ କେତେ ବାଟ ଉପରକୁ ଉଠିଗଲେଣି। ଆଉ କିଛି ଏଇଟା ହେଉଛି ପେଟ୍ରୋଲ ପମ୍ପ। ଆମ କ୍ୟାମ୍ପିଂ ଟେଣ୍ଟ କିଛି ଏମିତି ଲାଗିଥିଲା। ଭାଗ୍ୟ ଭଲ ଯାହା ଅଟୋ ସିଏ ଯେତେବେଳେ ଆସିନି, ନହେଲେ ଆମକୁ ଉଠିବାକୁ ପଡ଼ିଥାନ୍ତା, କାରଣ ଅଟୋ ଆଗ ପଟେ ବାହାରିବନି, ପଛ ପଟେ ବାହାରିବ। ଆଉ ମୋ ଫୋନ୍ରେ ବି ଚାର୍ଜ ନାହିଁ, ମୁଁ ଆଜି ଫୋନ୍ଟା ଚାର୍ଜ ବସେଇବି। ତ ଚାଲନ୍ତୁ, ଟୋଟାଲ୍ ପ୍ୟାକିଂ ଫ୍ୟାକିଂ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଆଜି। ତ ଏବେ ଦେଖିପାରୁଥିବେ ଯେମିତିକି ସବୁ କିଛି ସାମାନ ପ୍ୟାକିଂ, ଆଉ ବିନା ଲେଟ୍ କରିକି ଚାଲନ୍ତୁ ଏଠି ନା ବାହାରିବା। ତ ବାଏ ବାଏ HP petrol pump, ଆମକୁ ଗୋଟେ ଦିନ ସାହାରା ଦେଇଥିବାରୁ। ଚାଲ ଏଠୁ ଯିବା ଏବେ। ଆଉ ଆଜି ହେଉଛି ଆମର ଡେ 16। ଆଜି ଘରୁ ଆସିବାର ଆମର 16 ଦିନ ହେଇଗଲା। ଆଉ ବୈଦ୍ୟନାଥ ଧାମରୁ କାଶୀ ବିଶ୍ୱନାଥ ଧାମ ହେଉଛି 450 କିଲୋମିଟର। ଏବେ ଆମେ ଆଉ 450 କିଲୋମିଟର ଚଲେଇକି ଗଲା ପରେ ସାଇକେଲ ଯାଇକି ଆଉ ଗୋଟେ ଜ୍ୟୋତିର୍ଲିଙ୍ଗରେ ପହଞ୍ଚିବା। ଆଉ ଏଇଠି ଏବେ ଆମକୁ ଗୋଟେ ବୋର୍ଡ ଦେଖିବାକୁ ମିଳିଗଲା, ଯୋଉଠି ଲେଖା ହେଇଛି ହଜାରିବାଗ, ହଜାରିବାଗ 183, ପାଟନା ହେଉଛି 246। ଦୁଇ ପଟେ ଗଲେ ହବ କାଶୀ ବିଶ୍ୱନାଥ, କିନ୍ତୁ ପାଟନାଟା ବହୁତ ଦୂର ପଡ଼ିଯିବ, ହଜାରିବାଗ ପଟଟା କମ୍ ପଡ଼ିବ। ତ ସେଥିପାଇଁ ଆଜି ଏବେ ଆମକୁ, ମୁଁ ଏବେ ଦେଖିନଥିଲି ମ୍ୟାପ୍, ମ୍ୟାପ୍ ଦେଖିଲା ପରେ ଜଣାପଡ଼ିଲା ଯେ ଆଜି ଏବେ ଆମେ ଝାଡ଼ଖଣ୍ଡରୁ ବିହାର ଏଣ୍ଟ୍ରି କରିବା, ବିହାରରୁ ଆଉ ଥରେ ଝାଡ଼ଖଣ୍ଡ ଏଣ୍ଟ୍ରି କରିବା, ତାପରେ ଆଉ ଥରେ ଝାଡ଼ଖଣ୍ଡରୁ ଆଉ ଥରେ ବିହାର ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଯାହା ହବ ଆପଣମାନେ ସବୁ କିଛି ଦେଖିବେ। ଆଉ ଆଗରେ ଗୋଟେ ଫ୍ଲାଏ ଓଭର ପଡ଼ିଗଲା, ଏଇଟା ଉପରେ ଏବେ ଗଲେ ଫାଟିବ। ଆଉ ଉଠାଣି ଚଢ଼ିଲେ ତ କଷ୍ଟ। ଆଉ ଆପଣମାନେ ତ ଦେଖିଦେଲେ ଯେମିତିକି ଆମେ ଆଜି ଲେଟ୍ରେ ଉଠିଲୁ, ତାପରେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କରିଦେଲୁ, କିନ୍ତୁ କଷ୍ଟେ ମଷ୍ଟେ ଭିଡ଼ିଓ ଏଡ଼ିଟିଂ କଲୁ। କିନ୍ତୁ ଏବେ ଅପଲୋଡ଼ କଲା ବେଳକୁ ନେଟ୍ ବହୁତ ସ୍ଲୋ। ତ ଦେଖିବା, ଲେଟ୍ରେ ଟିକେ ଆପଣମାନେ ଭିଡ଼ିଓ ପାଇବେ, କାରଣ ଏଇ ଭିଡ଼ିଓଟା ଯେଉଁ ଆପଣ ଦେଖୁଛନ୍ତି, ତା ପୂର୍ବ ଭିଡ଼ିଓଟା ଆପଣମାନେ ଟିକେ ଲେଟ୍ରେ ପାଇଥିବେ। କ'ଣ କରିବା ଆଉ, ନେଟ୍ ପ୍ରୋବ୍ଲେମ୍, ଆମ ହାତରେ ତ କିଛି ନାହିଁ। ଚାଲ ଯିବା ଆଗକୁ। ଏଇ ଖରାକୁ ମୁଣ୍ଡ ଫଟା ଖରା, ଇଆଡ଼େ ଜଙ୍ଗଲ ରୋଡ, ଆପଣମାନେ କମ୍ବିନେସନଟା ଜାଣିପାରୁଥିବେ। ବହୁତ ମଜା ଲାଗୁଥିବ ନା? ବହୁତ ମଜା ଲାଗୁଛି। ଚାଲ। ଆଉ ଗୋଟେ ନୂଆ ଜିନିଷଟେ ଦେଖିଲି, ଆମର ଯୋଉ ସାଇଡ଼ରେ ଯୋଉ ରେଲିଂ ବାରିଗେଟ୍ ଗୁଡ଼ା ଅଛି, ସେଥିରେ ମାଠିଆ ଟାଇପ୍ର କ'ଣ ସବୁ ଥୁଆ ହେଇଛି ଗୋଲିଆ ଗୋଲିଆ, ରିଫ୍ଲେକ୍ଟର ଲାଗିଛି, କିନ୍ତୁ ଏମିତିଆ ଗୋଲିଆ ମୁଁ ଦେଖିନଥିଲି କେବେ, ପ୍ରଥମ ଥର ଦେଖିଲି। ତ କହିଲି ନାଇଁ, ଦେଖେଇଦେବା ଟିକେ। ତ ମୁଁ ଏବେ ରହିକି ଦେଖିଲି ଯେ ଏଇଟା ସବୁ ରବର, ରବର ନୁହଁ ତ, ମାନେ କ'ଣ କହିଲ, ସମୁଦ୍ରରେ ଭାସିଲା ବେଳେ ଯେଉଁ ମୋଟା ସୋଲଟା ୟୁଜ୍ କରାହେଉନି, ସେଇଟା, ମାନେ ଗାଡ଼ି ମାଡ଼ ହେଲେ ଗାଡ଼ିରେ କିଛି ନ ହେବା ପାଇଁ ଲାଗିଛି ସାଇଡ଼ରେ ସାଇଡ଼ରେ। ଆଉ ଟର୍ଣ୍ଣିଂ ପଏଣ୍ଟଟା ନା କି ସ୍ପିଡ଼ରେ ଯାଉଥିବ ଜଙ୍ଗଲ ରୋଡ଼ଟା, ତ ମାଡ଼ ହେଇଯିବ କାଳେ, ସେଥିପାଇଁ ଲାଗିଛି। ଆଉ ଭାଇମାନେ, ଝାଡ଼ଖଣ୍ଡର ପାହାଡ଼ ରୋଡ଼ରେ ଗାଣ୍ଡି ଫାଟିକି ହାତକୁ ପଳେଇ ଆସିଲାଣି, ଉତ୍ତରାଖଣ୍ଡ ପାହାଡ଼ ରୋଡ଼ରେ କେମିତି ଚଲେଇବ ମୁଁ ଖାଲି ଭାବୁଛି। ସାମ୍ନାରେ ଯେଉଁ ଦେଖୁନାହାନ୍ତି, ଦେଖାଉଛି ଟିକେ ରୁହନ୍ତୁ, ଏ ସାମ୍ନାରେ ଯେଉଁ ଯୋଡ଼େ ପାହାଡ଼ ଅଛି, ସେଇ ଯୋଡ଼େ ପାହାଡ଼ ମଝିରେ ଆମକୁ ଯିବା ପାଇଁ ପଡ଼ିବ। ମାନେ ଏଇ ଆଡ଼େ ଆମେ ଯିବା ପାଇଁ ପଡ଼ିବ, ଏଇ ପାହାଡ଼ ଡେଇଁକି।
ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଛିଡ଼ା ହେଇକି ରୋଡ଼ ସାଇଡ଼ରେ ବି ଭଲ ଟିକେ ନେଟ୍ ଚାଲିଲା ତ ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓ ବି ଅପଲୋଡ଼ ହେଇଗଲାଣି। 12ଟା ଭିତରେ ଆଜି ଭିଡ଼ିଓଟା ଯେମିତି ହେଲେ ମୁଁ ପବ୍ଲିଶ କରିଦେବାକୁ ଚେଷ୍ଟା କରିବି। ସବୁଦିନ 8ଟା 9ଟା ଭିତରେ ହେଇଯାଉଥିଲା, ଆଜି 12ଟା ହେଇଗଲାଣି, କିନ୍ତୁ କରିଦେବା। ଚାଲନ୍ତୁ ଟିକେ। ଆଉ ଆଶିଷ ତ ମୋଠୁ ଏବେ 10-15 କିଲୋମିଟର ଆଗକୁ ପଡ଼ିଲାଣି, ବହୁତ ଆଗକୁ ପଡ଼ିଲାଣି। ଆଉ ଏବେ ଆସିଗଲା ଆମର ଆଗରେ ଝାଡ଼ଖଣ୍ଡ ଚେକ୍ ପୋଷ୍ଟ। ତ ଭାଇମାନେ, ମୁଁ ଏବେ ବହୁତ ଖୁସି। ଓଡ଼ିଶାରୁ ବାହାରିଥିଲି, ତାପରେ ୱେଷ୍ଟବେଙ୍ଗଲ ଆସିଲି, ତାପରେ ଝାଡ଼ଖଣ୍ଡରେ ଆସିକି ବାବା ବୈଦ୍ୟନାଥ ଧାମକୁ ଦର୍ଶନ କଲି। ତାପରେ ମୁଁ ଏବେ ଆସିକି ପହଞ୍ଚିଗଲି ବିହାରରେ। ତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ବଡ଼ ଗେଟ୍ଟା ଅଛି, ଏଇଟା ହେଉଛି ଯୋଡ଼େ ରାଜ୍ୟର ବର୍ଡ଼ର। ଗୋଟେ ଏପଟେ ମୁଁ ଯେଉଁ ପଟେ ଅଛି ଏବେ, ଏଇଟା ହେଉଛି ଝାଡ଼ଖଣ୍ଡ, ଆର ପଟଟା ହେଉଛି ବିହାର। ବହୁତ ଖୁସି, ବହୁତ ଖୁସି। ଆଉ ଏଇଟା ଦେଖିପାରୁଥିବେ ବର୍ଡ଼ରଟା। ବର୍ଡ଼ରରେ ଭାଇ କେତେ ସାରା ମହୁ ଫେଣା କିରେ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଭାଇ ପୁରା ମହୁ ଫେଣା ଫୁଲ। ବର୍ଡ଼ର ଗେଟ୍ରେ ମହୁ ଫେଣା ପୁରା ପୁରି ଫୁଲ। ଏଇ ବର୍ଡ଼ର ଡେଇଁଲା ପରେ ମୁଁ ପଳେଇବି ବିହାରକୁ। ହେଇଗଲା ଆମର କେତେଟା କଭର? ତିନିଟା ରାଜ୍ୟ ମୁଁ ଏଣ୍ଟ୍ରି କରିଥିଲି ଏବେ। ଓଡ଼ିଶାକୁ ମିଶେଇଲେ ଚାରିଟା, ଓଡ଼ିଶାକୁ ଯଦି ଛାଡ଼ି ଦେଉଛେ, ତିନିଟା ରାଜ୍ୟ କଭର ହେଇଗଲା ସାଇକେଲରେ, ପୁଣି ହାଫ୍ ପ୍ୟାଣ୍ଟରେ। ଆଉ ମୁଁ ଆଜି ବହୁତ ଖୁସି, ଯେମିତିକି ମୁଁ 16 ଦିନ ଭିତରେ ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଏବେ ବିହାରରେ। ପଛପଟେ ଗଲା ବର୍ଡ଼ର। ମୁଁ ମୋ ସାଇକେଲରେ ତିନିଟା ରାଜ୍ୟ କମ୍ପ୍ଲିଟ୍ କରିଦେଲି। ତ ଆଜି ମୋତେ ଲାଗୁଛି, ଆଜି ତ ନୁହେଁ, ଏଇଟା ମୋତେ ବହୁତ ପୂର୍ବରୁ ମୁଁ ଫିଲ୍ କରିଛି, ଏଭ୍ରିଥିଙ୍ଗ is possible. ହଉ ଚାଲ, ଏବେ ଆଗକୁ ଯିବା। ଆଶିଷ ମୋଠୁ ବହୁତ ଆଗରେ ଅଛି, କାରଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଟିକେ ବାଟରେ ରହିଯାଇଥିଲି। ଏଇ ଜଙ୍ଗଲ ରାସ୍ତାର ମଜା ନେଇ ନେଇ ଆମମାନେ ଆଗକୁ ଯିବା। ଆଉ ଏଇ ଜାଗାରେ ଭାଇ ଗଛ ଗୁରା ଅଛି ବୋଲି କେତେ ଛାଇ ପଡୁଛି ଭାଇ, କେତେ ଶାନ୍ତି ଲାଗୁଛି ଗଛ ଗୁରା ଅଛି ବୋଲି। ଆଉ ଗୋଟେ ଗୋଟେ ରୋଡ଼ ତ ଗଛ ଫଛ କିଛି ନଥିବ, ପୁରା ଟାଙ୍ଗେରା ରୋଡ଼, ଖରା ପଡ଼ିଥିବ ଖାଲି ମୁଣ୍ଡକୁ ଟାଇଁ ଟାଇଁ। କିନ୍ତୁ ସେ ରୋଡ଼ରେ ଛାଇ ଅଛି, ବହୁତ ବଢ଼ିଆ ଲାଗୁଛି। ପବନ ମଧ୍ୟ ଟିକେ ଟିକେ ବାଜୁଛି, ଆଉ ପବନ ବାଜିଲେ ଖୁସି ଲାଗୁଛି। କିନ୍ତୁ ପବନ ବାଜିଲେ ସାଇକେଲଟା ଅଧିକ ପ୍ରେସର ଦେବା ପାଇଁ ପଡୁଛି, ସାଇକେଲ ମାନେ ପେଡାଲ ମାରିବା ପାଇଁ। ଆରାମ। ଭାଇମାନେ, ପଛପଟୁ ଦେଖିଲେ କ'ଣ ଲାଗୁଛି କାରଟା ଥୁଆ ହେଇଛି ବୋଲି, କିନ୍ତୁ ଆଗ ପଟୁ ଦେଖିଲେ ଆଉ ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ। ଭାଇରେ, ରାସ୍ତାରେ ଗଲାବେଳେ ଗୋଟେ ଗାଡ଼ି ଦେଖିଲି, ସେ ପୁରାପୁରି ଶେଷ। ଭାଇ, ଯେଉଁମାନେ ବି ଡ୍ରାଇଭ୍ କରୁଛନ୍ତି, କିଏ ରାସ୍ ଡ୍ରାଇଭ୍ କରନ୍ତୁନି, ନହେଲେ ତା ପରିଣାମ କିଛି ଏମିତି ହେବ। ଯିଏ ଗାଡ଼ିରେ ବସିଥିଲେ ତାଙ୍କ ଜୀବନ ଭଲରେ ଥାଉ। ଗାଡ଼ି ତ କାହିଁ ଦେଖିଲେ ଲାଗୁଛି ଗାଡ଼ିରେ ପୁରା, ଗାଡ଼ି ପୁରା ଶେଷ, ଗାଡ଼ି କିଛି ଅବସ୍ଥା ନାହିଁ ଆଗ ପଟକୁ ଡାହାଣ ପଟ ସାଇଡ଼ଟା। କିନ୍ତୁ ଯେଉଁମାନେ ବସିଥିଲେ, ଯାହା ବି ହେଇଥାଉ ପଛେ, ସେ ବଞ୍ଚିକି ଥାନ୍ତୁ। ଆମ ଭୁବନେଶ୍ୱରରେ ଅଛି ଜୟଦେବ ଭାଟିକା, ଏଇଟା ଅଛି ମହାବୀର ଭାଟିକା। ଖରା ଛାଇ ଖରା। ଆଉ ଭାଇମାନେ, ଆଜି ଏତେ ଜୋରେ ଖରା, ମୋ ଦ୍ୱାରା କଣ୍ଟ୍ରୋଲ ହେଇପାରୁନି। ଓହୋ। ଆଉ ଯେମିତିକି ଗୋଟେ ପେଟ୍ରୋଲ ପମ୍ପରେ ରହିଛି, ପେଟ୍ରୋଲ ପମ୍ପର ଥଣ୍ଡା ପାଣି ହିଁ ସାହାରା। ଆଉ ଏବେ ଟିକେ ଧୁଆ ଧୁଇ ହେଇକି ପାଣି ଟିକେ ପିଇଲା ପରେ ଥଣ୍ଡା ଗାମୁଛାଟା ପକେଇଲା ପରେ ଟିକେ ଭଲ ଲାଗୁଛି। ମୁଁ ଗୋଟେ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଦେଖ। ଆମେ ମାନେ ଛୁଆ ଗୁରାକ, ମାନେ ଟୋକା ଗୁରାକ ବାଇକରେ ବସିକି ଚାରି ଜଣ ଲେଖେ ଯାଉଛୁ। ଏଠି ଦେଖ କେମିତି ବସି ଯାଉଛି। ବିହାରରେ କିଛି ବାଇକରେ ଏମିତି ବସି ଯାଉଛନ୍ତି ମାନେ ଲୋକ ଗୁରାକ। ଏ ରାସ୍ତା ଦେଖିଲେ ଆଖି ପାଉନି, ବାଟ ସରୁନି, ପେଡାଲ ରହୁନି। ଭାଇରେ, କି ରାସ୍ତା, ଆଖି ପାଉନି, ମାନେ ଏତେ ଲମ୍ବା ଲମ୍ବା ରାସ୍ତା ଗୋଟେ ଗୋଟେ ପଡ଼ିଯାଉଛି। ଏବେ ନନଷ୍ଟପ୍ ସାଇକେଲ ଚଲେଇକି ଆସିକି ପହଞ୍ଚିଗଲି ଢାବାରେ। ଭାଇ ଆମର ଅପେକ୍ଷା କରୁଛନ୍ତି। ଓହୋ। ଆଉ ଆଜି ଖାଇବାରେ ଅଛି ଭାତ, ଡାଲି, ଗୋଟେ ତରକାରୀଟେ, ଭଜା, ପାମ୍ପଡ଼, ଖଟା ଆଉ ବାଇଗଣ ଦେଇଥିଲେ ଯେ ଚିପ୍ସ, ବାଇଗଣ ଚିପ୍ସ, ମୁଁ ତାକୁ ଚକଟି ଦେଇଛି ଏଥିରେ। ତ ଚାଲନ୍ତୁ ଖାଇଦେବା, କାରଣ ମୁଁ ଆସିଲା ପରେ ଗାଧେଇଥାନ୍ତି। ମୁଁ କହିଲି ନାହିଁ, ଏମିତି ଗାଧେଇଲେ ଲେଟ୍ ହେଇଯିବ। ଇଏ ଆଗୁଆ ମୋଠୁ ଘଣ୍ଟେ ଆଗରୁ ଆସିକି ଗାଧେଇ ଫାଧେଇକି ପୁରା ରେଡ଼ି ହେଇକି ବସିଥିଲା। ମୁଁ କହିଲି ମୁଁ ଯଦି ଗାଧେଇବାକୁ ଲେଟ୍ ହେବ, ଭୋକଟା, ଖାଇବା ଟାଇମ୍ଟା କେତେ ଟାଇମ୍ ହେଲାଣି? 1:30 ନା 2ଟା? 2ଟା 6, 2ଟା 6 ହେଇଗଲାଣି ଖାଇବା ଟାଇମ୍ଟା। ସେଥିପାଇଁ ଗାଧେଇଲିନି। ଖାଇବା ଟିକେ ରେଷ୍ଟ ନେବା।
ମାନେ ଦେଖ, ନାଇଁ, ମୁଁ ଗାଧେଇବିନି ଭାବୁଛି, କାରଣ ଏଇଠି ନା ପୁରାପୁରି ଘର ଭିତରେ ଗୋଟେ ଟ୍ୟୁବୱେଲ୍ଟେ ଲାଗିଛି ପୁରା ଲାଷ୍ଟରେ, ଦେଖିପାରୁଥିବେ, ସେଇଠି ନା ଗାଧେଇବାକୁ ପଡ଼ିବ। ତ ଖାଇଦେଇକି ଟିକେ ରେଷ୍ଟ ନେଇକି ପଳେଇବା। ରାତିରେ ଯେଉଁଠି ରହିବା, ପେଟ୍ରୋଲ ପମ୍ପ କି ଯେଉଁଠି ବି ରହିବା, ସେଇଠି ଗାଧେଇବା। ଭାଇମାନେ, ଏଇଠି ନା ବସିକି ଏବେ ଆଶିଷର ମନିଟାଇଜେସନଟା ଆପ୍ଲାଏ କରାହେଉଛି। ଖାଇଦେଲୁ ତ, ଖାଇସାରିଲା ପରେ ଟିକେ ବସିକି ରେଷ୍ଟ ନେଉଛୁ। ମୁଁ ଜଷ୍ଟ ଭାବିଲି, ମନରେ ଭାବିଲି କି ଆମେ ଆଜି କେତେ କିଲୋମିଟର କଭର କଲେ, ଏତେ କ'ଣ ଆଜି ବାଧା ଲାଗିଲା। ଆମେ ମାନେ ନନ୍ଷ୍ଟପ୍ରେ ସକାଳୁ 48 କିଲୋମିଟର ମାରିଦେଇଛୁ। ବିଶ୍ୱାସ ହେଉନି, ଗୋଟେ ଥରକରେ 48 କିଲୋମିଟର ନନ୍ଷ୍ଟପ୍। ଖାଲି ବାଟରେ ଯାହା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ରହିଥିଲୁ। ହଁ, ଏତେ ମାରିଦେଲେ ଆମେ। ସିଏ 48, ଏବେ ଆଉ 30 ପିରି ମାରିଦେବା, ହେଇଯିବ 50 ଆଉ କ'ଣ, ଯେଉଁ 80 ଆଉ। ତ ତାର ମନିଟାଇଜେସନଟା ଆପ୍ଲାଏ କରିଦେଇକି ଆମେ ଏଠୁ ବାହାରିବା। ଯେମିତିକି ମୁଁ ଭାବୁଥିଲି, ଏପଟେ ଥଣ୍ଡାରେ, ସବୁ ଥଣ୍ଡାରେ 5 ଟଙ୍କା ଲାଗି ଅଧିକ କ'ଣ ପାଇଁ ନେଉଛନ୍ତି? ତ ଏପଟେ ଥଣ୍ଡା ଅଲଗା, ଥଣ୍ଡାଟାକୁ ମାନେ ଯଦି ନର୍ମାଲ ନେବ ତାହେଲେ ଯେତିକି ଟଙ୍କା ସେତିକି ଟଙ୍କା ଲେଖା ହେଇଛି ନେବ। ଆଉ ଯଦି ତାକୁ ମାନେ ଚିଲ୍ଡ ଥିବ, ମାନେ ଥଣ୍ଡାଟା ତ ନିହାତି ଭାବରେ ସେ ଥଣ୍ଡା କରିକି ଦେବା, ଚିଲ୍ କରିକି ଦେବା କଥା। ଆମ ପଟେ କେମିତି ଓଡ଼ିଶାରେ ଥଣ୍ଡାଟା ଚିଲ୍ କରିକି ଦେବ, ଯେତିକି ଲେଖା ହେଇଛି ସେତିକି ପଇସା ନେବ। କିନ୍ତୁ ଏପଟେ ଯଦି ଚିଲ୍ ଥଣ୍ଡା ନେବ ତ 5 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଇଏ କହୁଛନ୍ତି ଥଣ୍ଡା କରିବା ପାଇଁ ପଇସା ଲାଗୁଛି। କ'ଣ କହିବୁ ଆଉ କୁହ? ଆଉ ଏବେ ଖାଇକି ଟିକେ ସମୟ ରେଷ୍ଟ ନେଇଗଲୁ। ତାର ମନିଟାଇଜେସନଟା ଅନ୍ ହେଇଯାଇଥିଲା, ତ ଆପ୍ଲାଏ କରିଦେଲୁ। ଆଉ ସେ ହୋଟେଲଠୁ ଏବେ ବିଦାୟ ନେଇକି ଆମେ ଆଗକୁ ଯିବା। ମୁଁ ଗାଧେଇଲିନି କାରଣ ଟାଇମ୍ ନାହିଁ। ଗାଧେଇଲେ ଏଇନେ ଆହୁରି ଲେଟ୍ ହେବ, ଡ୍ରେସ୍ ଶୁଖିବ, ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ପଳେଇବା, ରାତିରେ ଆଜି ଗାଧେଇବା। ଆଉ ଚାଲ ଯିବା ଏବେ ଆଗକୁ। ଆଉ ଭାଇ, କୋଉଠିକି ଆସିଛ? ଓ ଭାଇ, ଭାଇ, କୋଉଠିକି ଆସିଛ? ଭାଇରେ, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଖତରନାକ, ମାନେ ଏତେ ଡେଞ୍ଜରିୟସ୍ ସିନ୍ ଗୋଟେ ହେଇଛି। ଏ ଭାଇ, କ'ଣ ହେଇଛି କିରେ? ଏଟା କି ଗାଡ଼ିଟା କେଜାଣି, ମୁଁ ଜାଣିନି ଏଟା କି ଗାଡ଼ିଟା ଆକ୍ଚୁଆଲି। ଟ୍ରକଟା ପୁରାପୁରି ନିଆଁରେ ଜଳି ଯାଇଛି, ଦେଖିଲେ ଡର ଲାଗୁଛି। ତ ଆପଣମାନେ ଦେଖିକି ପୁରା ଡରି ଯାଉଥିବେ ଭାଇ, ଟ୍ରକଟା ପୁରା ଜଳି ଯାଇଛି ନିଆଁରେ। ଟ୍ରକର ଆଉ କିଛି ଅବସ୍ଥା ହିଁ ନାହିଁ। ଏଟା ତ ପେଟ୍ରୋଲ ଟ୍ରକ୍ ନୁହଁ କି ଡିଜେଲ ଟ୍ରକ୍ ନୁହଁ, ମାନେ ଏଟା ଜଳିଲା କେମିତି ଆକ୍ଚୁଆଲି? ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ଟ୍ରକ୍ ବୋଲି, କିନ୍ତୁ ନୁହଁ, ଯୋଡ଼େ ଟ୍ରକ୍। ଏଇଟା ଏପଟ, ଏଇଟା ହେଉଛି ଟ୍ରକ୍ର ପଛପଟ। ଏଇଟା ନା, ଏଇଟା ଆଗ ପଟ, ନାଇଁ, ଏଇଟା ଆଗ ପଟ ବୋଧ, ଏଇଟା ପଛପଟ, ସେମିତି କିଛି ଜାଣି ହେଉନି। କିନ୍ତୁ ଏଇଟା ଗୋଟେ ଟ୍ରକ୍ର ଡାଲା, ସେଇଟା ଗୋଟେ ଟ୍ରକ୍ର ଡାଲା, ସେଇଟା ଗୋଟେ ମୁଣ୍ଡ, ଏଇଠି ଆଉ ଗୋଟେ ମୁଣ୍ଡ ଅଛି କି ଏପଟେ ଆଗରୁ ମୁଣ୍ଡ କାଟିକି ନେଇକି ପଳେଇଛନ୍ତି କେଜାଣି। କିନ୍ତୁ ଯୋଡ଼େ ଟ୍ରକ୍ ଏଇଟା, ଗୋଟେ ଜାଗାରେ ଆକ୍ସିଡେଣ୍ଟ। ଆଉ ମୁଁ ଏବେ ପ୍ରାୟ ଗାଁ ଦେଖିଲି, ସବୁ ଗାଁ ମୁଣ୍ଡରେ ଏମିତିଆ ପୁତୁଲା ଥୁଆ ହେଇଛି ଏପଟ ଏରିଆରେ। କ'ଣ ପାଇଁ ଥୁଆ ହେଇଛି ମୁଁ କିନ୍ତୁ ଜାଣିନି। ଆଉ ରାସ୍ତା ଦେଖ, ଯୁଆଡ଼େ ଅନେଇବ ସିଆଡ଼େ ଦେଖାଯାଉଛି, ଏତେ ସୁନ୍ଦର ରାସ୍ତା। କିନ୍ତୁ ଭାଇରେ, ଖୋଲା ରାସ୍ତା ଯେହେତୁ ଏରିଆଟା ତାକୁ ପୁରା ଟୋଟାଲ ଖୋଲା, ପବନ ହେଉଛି ଏତେ ଜୋରେ ଯେ ଆମ ଗୋଡ଼କୁ ବହୁତ ଜୋରେ ପ୍ରେସର ଦେବା ପାଇଁ ପଡ଼ୁଛି। ମାନେ ଆମକୁ ଆଗକୁ ପଛ ଆଡ଼ୁ ସିନା ଆଗକୁ ପେଲିଦେଲେ ଆମେ ଉଡ଼ି ଉଡ଼ି ପଳାନ୍ତୁ, ସେ ଆଗ ଆଡ଼ୁ ପଛକୁ ପବନ ହେବ, ନହେଲେ ସାଇଡ଼ରୁ ଏପଟ ସାଇଡ଼୍ ପବନ ହେବ। କ'ଣ କରିବୁ, ସେଇଥିରେ ଧଇଁ ସଇଁ ହେଇକି ଚାଲିଛି। ଆଉ ଆଜି ଆମେ ମାନେ ଝାଡ଼ଖଣ୍ଡରୁ ବିହାରକୁ ଏଣ୍ଟ୍ରି କରିଥିଲେ, ଏବେ ମୁଁ ଆଉ ଥରେ ବିହାରରୁ ଝାଡ଼ଖଣ୍ଡକୁ ଏଣ୍ଟ୍ରି କରିବି। ଆଜି ଦିନଟା ଗୋଟେ ଅଲଗା ପ୍ରକାର ଦିନ। ଏବେ ମୁଁ ଅଛି ବିହାରରେ, ଏ ବର୍ଡର ଡେଇଁଲା ପରେ ମୁଁ ପଳେଇବି ଝାଡ଼ଖଣ୍ଡକୁ। ତ ଏବେ ଆମକୁ ଜଣେ ଭାଇ ଦେଖା, ये तो बॉर्डर है, आप कहाँ से हो, झारखंड या बिहार से? झारखंड से, लेकिन हम अभी बॉर्डर पे है। ତ ଭାଇ ଜଣେ ଦେଖା ହେଲେ ଝାଡ଼ଖଣ୍ଡରୁ, ଭଲ ଲାଗିଲା। ତ ଭାଇ ସେଉ ବିକ୍ରି କରନ୍ତି, ତ ମୋତେ ଦେବେ ଗୋଟେ କହିଲେ। ହଉ, मेरे को भी आपसे मिलके बहुत अच्छा लगा।
जी, बहुत बहुत अच्छा लगा। आपको मन किया मुझे सेव खिलाने का।
ଧନ୍ୟବାଦ।
Thank you.
यहाँ से आगे पेट्रोल पंप कहाँ मिलेगा? Petrol pump?
Petrol pump यहाँ से 1 3 kilometre.
3 kilometre, okay, चलो, ଧନ୍ୟବାଦ। ତ ଭାଇ ଆମକୁ ଗୋଟେ ସେଉ ଦେଲେ, ସେଉ ଦୁଇ ଯୋଡ଼େ ଦେଲେ, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ଭଲ କିଛି ତ ଗୋଟେ ମିଳିଲା ଖାଇବା ପାଇଁ। ଭଲ ଲାଗୁଛି। ଓଡ଼ିଶା, ଓଡ଼ିଶା। ଆଉ ଏବେ ବହୁତ ସୁନ୍ଦର ସନସେଟ୍ ହେବାକୁ ଲାଗିଲାଣି, ସନ୍ଧ୍ୟା ମଧ୍ୟ ହେଇଗଲାଣି। ଏଇଠି ଆଗରେ ଗୋଟେ ପେଟ୍ରୋଲ ପମ୍ପ ଦେଖାଗଲା ଆମର ଏଚପିର। ଲୋକାଲ ଲୋକଙ୍କୁ ପଚାରିଲୁ, ଆମେ କ'ଣ ପଚାରିବୁ, ସିଏ ତ ଆମକୁ ଆସିକି ପଚାରୁଛନ୍ତି। ଆମେ ତାପରେ ତାଙ୍କୁ ଟିକେ ଆମ କାମ ଟିକେ ପଚାରିଲୁ। ଆମେ ପଚାରିଲୁ, ଏଇଠୁ ଆଗକୁ ଆଉ ପେଟ୍ରୋଲ ପମ୍ପ ମିଳିବ ନା ନାହିଁ? ସେ କହିଲେ ଏଇ ସାମ୍ନାରେ ଗୋଟେ ଅଛି, ଆଉ ଗୋଟେ ଅଛି ଯାଇକି 15-17 କିଲୋମିଟର ଦୂରରେ। ସନ୍ଧ୍ୟା ବି ହେଇ ଆସିଲାଣି, ସାମ୍ନାରେ ପେଟ୍ରୋଲ ପମ୍ପ। ଚାଲନ୍ତୁ ଏଚପିରେ ପଚାରିବା, ଯଦି ମିଳିଗଲା ରହିବା ପାଇଁ ସୁବିଧା ତ ରାତିରେ ରହିଯିବା ଏଠିକିନା ଆଜି। ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଯେମିତିକି ଆପଣମାନେ ଦିନ ବେଳେ ଦେଖିଥିଲେ ମୁଁ ଗାଧେଇ ନଥିଲି, ତ ସେଥିପାଇଁ ମୁଁ ପେଟ୍ରୋଲ ପମ୍ପକୁ ଆସୁ ଆସୁ ଗାଧେଇ ପଡ଼ିଲି, କାରଣ ଗୋଟେ ବହୁତ ସୁନ୍ଦର ଗୋଟେ ବାଥରୁମ୍ଟେ ମିଳିଗଲା, ପାଣି ବି ଆସୁଥିଲା ଫୁଲ୍ ସ୍ପିଡ଼ିରେ। ମୁଁ କହିଲି ନାଇଁ, ଆଗ ଗାଧେଇ ପଡ଼ିବା, ତାପରେ ଯାଇକି ଭିଡ଼ିଓ କରିବା। ଗାଧେଇ ପଡ଼ିଲି। ଆଉ ବହୁତ ବଢ଼ିଆ ଫୁଲ ଗଛ ଲାଗିଛି ଗୋଟେ ସାଇଡ଼୍ରେ, ଗୋଟେ ଏଡ଼ିକି ଛୋଟିଆ ଆମ୍ବ ଗଛରେ, ମୋ ହାଇଟ୍ରେ ବି ହେବନି ଆମ୍ବ ଗଛ, ନାଇଁ ମୋ ହାଇଟ୍ରେ ହେବ, ସେଥିରେ ଆମ୍ବ ଫଳିଛି ଦେଖ କେତେ ଯାକ। ଆସିକି ଦେଖିଛୁ ନା ଦେଖିନୁ? ଆଉ ଏବେ ବହୁତ ବଢ଼ିଆ ସନସେଟ୍ ହେଉଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ସନସେଟ୍ର ଟାଇମ୍ ଲ୍ୟାପ୍ସ ଗୋଟେ ଏଇଠି ଲଗେଇଦେବା। ହଁ, ଏଇ ଜାଗାରେ ଗୋଟେ ଲଗେଇଦେବା, ବଢ଼ିଆ ଲାଗିବ। ଆଉ ମୁଁ ଆପଣମାନଙ୍କୁ ଟାଇମ୍ ଲ୍ୟାପ୍ସ କଥା କହୁଥିଲି, ଇଏ ଦେଖ ଗୋଟେ ବହୁତ ସୁନ୍ଦର ଗୋଟେ ଭ୍ୟୁର ଗୋଟେ ଟାଇମ୍ ଲ୍ୟାପ୍ସ ଲଗେଇକି ବସିଛି ଅଲରେଡ଼ି। ବୋବାଲ ଲାଗୁଛି ଭାଇ। ତ ପେଟ୍ରୋଲ ପମ୍ପରେ ଆମର ସବୁ ସାମାନ ଥୁଆ ଅଛି, ଆମେ ଟିକେ ପଳେଇ ଆସିଛୁ ପାଖରେ ଥିବା ମାର୍କେଟକୁ, ଦେଖିବା ଲୋକାଲ ଫୁଡ କ'ଣ ଟିକେ ଖାଇବା, କାରଣ ଭୋକ କଲାଣି ଯେହେତୁ ଖାଇବା ପାଇଁ ତ ପଡ଼ିବ। ସେଥିପାଇଁ ଏଇଠୁ କିନା ମିନିମମ୍ 700ରୁ 800 ମିଟର କି କିଲୋମିଟରଟେ ହବ।
1 କିଲୋମିଟର କହିଲା ପା।
ହଁ, 1 କିଲୋମିଟର ପେଟ୍ରୋଲ ପମ୍ପଟା ଅଛି। ସେଇଠୁ ଆମେ ଆସିଲା ବେଳେ ବାଟରେ ଏଇଠି ଲୋକାଲ ପିଲାଟେ, ଲୋକାଲ ଭାଇ ଜଣେ, ସେ ତା ଆଡ଼ୁ ଆମକୁ କହିଲା ଲିଫ୍ଟ ଦେବା ପାଇଁ। ଆମେ କହିଲୁ ହଉ ତାହେଲେ ଚାଲ, ତାଙ୍କ ସାଥିରେ ବସିକି ପଳେଇ ଆସିବା। ବସିକି ପଳେଇ ଆସିଲୁ। ଏ ମାର୍କେଟରେ ଚାଲୁଛୁ, ଦେଖିବା କ'ଣ ଟିକେ ଖାଇବା ଆଉ।
खाना है ना?
ହଁ, ଖାନା ହେ, ଖାନା ହେ। ତ ଏବେ ଆମକୁ ମିଳିଯାଇଛି ଗରମା ଗରମ ପକୁଡ଼ି, ଖାଇଦେବା। ଆଉ ଯେମିତିକି ଏବେ ଖାଇଦେଲୁ, ପେଟକୁ ଟିକେ ଶାନ୍ତି ମିଳିଲା। ଏବେ ଆମେ ଯିବା, ଯେମିତିକି ଆପଣମାନେ କମେଣ୍ଟରେ ଜଣାଉଛନ୍ତି କି ଭାଇ ଚୁଡ଼ା କଦଳୀ ନେଉ ସବୁଠୁ ବେଷ୍ଟ, ଆପଣମାନେ ସକାଳୁ ଖାଇକି ଗୋଟେ ଟିଫିନ୍ ବାହାରି ପଡ଼ିବ କମ୍ ପଇସାରେ। ତ ସେଥିପାଇଁ ଆଜି ଚୁଡ଼ା ଟିକେ ଷ୍ଟକ୍ରେ ରଖିବା, ତା ସହିତ ମ୍ୟାଗି ମଧ୍ୟ ଟିକେ ଷ୍ଟକ୍ରେ ରଖିବା। ରହରେ ମୋତେ ଦେଖାଯାଉନି, ମୁହଁକୁ ଲାଇଟ୍ଟା ପଡ଼ୁଛି। ହଁ, ତା ସହିତ ଆମେ କ'ଣ କରିବା ନା ହାଣ୍ଡି ମଧ୍ୟ କିଣିକି ନେବା, ଯେଉଁଠିକି ଆମେ ନିଜେ ରୋଷେଇ କରିବା ଭାତ, ଚାଉଳ ମଧ୍ୟ କିଣିକି ନେବା, ସବୁ କିଛି ଆଜି କିଣିକି ନେଇକି ପଳେଇବା ଏଇ ମାର୍କେଟରୁ। କାରଣ ଆଉ ବାହାରୁ କିଣିକି ଯଦି ଖାଇବୁ ଆମେ, ସତ କଥା କହୁଛି, ଆମେମାନେ ବହୁତ ଜଲ୍ଦି ଥାଳି ଧରିକି ବୁଲିବୁ। ତ ଚାଲନ୍ତୁ ଯିବା ଏବେ, ସବୁ ଜିନିଷ କିଣା କିଣି କରିବା ଆଜି। ଆଉ ଏବେ ଆମେ ପଳେଇ ଆସିଛୁ କଂସା ବାସନ ଦୋକାନକୁ। ଏଠି ଆସି ଆଣୁଛନ୍ତି ଭାତ ପାଇଁ ହାଣ୍ଡି ଦେଖିବା ପାଇଁ। ମୋଟା ତ ଅଛି। ये कितना का आता है?
वजन से।
हाँ?
वजन से।
ओ, वजन से कितना का रेट है?
390।
390 किलो का। नहीं, ରସର ନୁହଁ ଭାଇମାନେ, ମାନେ ଆମେ ପଖାଳ ଖାଉଛୁ ଯେହେତୁ, ଆମେ ବେଲାକୁ କ'ଣ କହିବୁ ତାଙ୍କୁ ଜାଣିପାରୁନୁ, ସିଏ ବି ଜାଣିପାରୁନାହାନ୍ତି। ଆମେ ତାଙ୍କୁ କହୁଛୁ, देखो देखो, क्या होता कि कैसे होता है, ये देखो, सस्पेन लेके आओ। ऐसा ही राउंड वाला होगा, लेकिन ये नहीं होगा। उसको क्या बोलते हैं? हाँ, ये स्टील का देना, स्टील का।
वही भाई, सही पकड़ा है तुम।
इसको क्या बोलते हैं?
डब्बा बोलते हैं।
डुब्बा, डुब्बा। ये थोड़ा ज़्यादा मोटा हो रहा है, थोड़ा पतला दो ना हमको। इसने ये ले देखो यार जे ଆମେ ଏଇଟା ଗୋଟେ ମଜବୁତିଆ ନେଇଛୁ, କାରଣ ଏଇଟା ଆମର ଚେପା ହେଇଯିବ ବୋଲି। ହଁ, ନେଇଯିବା ଏଇଥିରୁ।
कितना कहते हैं? वो भी हिसाब होगा, वो किलोग्राम।
नहीं नहीं, ये किलो नहीं, ये कितना आता है?
पीस के हिसाब से वाला।
हाँ, पीस कितना ये आएगा, कितना?
ये ऐसा दो नहीं, ऐसा दो लेंगे, ये बड़ा वाला।
ଆଉ ଯେମିତିକି ମୁଁ ଏବେ ଆପଣମାନଙ୍କୁ ଦେଖିଲି ଯେ ଆମେ କିଛି ଏତିକ ଜିନିଷ କିଣିଲୁ 2 ଜଣ ଖାଇବା ପାଇଁ, ଯୋଡ଼େ ବେଲା, ଗୋଟେ ଏଇଟା ରସର ଘୋରଣୀ ନଥିଲା, ସେଥିପାଇଁ ଏଇଟା ଘୋରଣୀ। ଏଇଟାରେ ଆମେ ତରକାରୀରେ କରିଦେବୁ, ତାପରେ ଭାତରେ ମଧ୍ୟ ଏଇଟାକୁ ଘାଣ୍ଟି ଦେବୁ। ତାପରେ ଏଇଟା ଆସିଲେ, ସସ୍ପେନ୍ଟା ଆସିଲା ଏଥିପାଇଁ କି ତାଙ୍କ ପାଖରେ ଛୋଟ କରେଇ ନାହିଁ ଯେଉଁଥିରେ କି ଆମେ 2 ଜଣ ଖାଇଲା ପରିକା। ତ ସେଥିପାଇଁ ଏଇଟା ଗୋଟେ ସସ୍ପେନ୍ ନେଇଯାଇଛି। ଏଥିରେ ଚାହା କରିବୁ ଆମେ ଇଚ୍ଛା ହେଲେ। ତ ଚାହା ତ କରିବା, ଉତ୍ତରାଖଣ୍ଡ ଗଲେ ଖାଲି ଚାହା ହେବ, ନହେଲେ ଚାହା ହେବନି। ଆଉ ଏଥିରେ ତରକାରୀ ଫରକାରୀ ସବୁ କରିଦେବୁ ଆମେ। ଆଉ ଏଇଟା ଭାତ କରିବା ପାଇଁ ନେଇଛୁ 2 ଜଣ ପାଇଁ। ଆଉ ଟୋଟାଲ ଏଇ 1, 2, 3, 4, 5 ଏଇ ଚାମଚଟା କିନ୍ତୁ ମଜବୁତ ମଜବୁତ ଜିନିଷ ନେଇଛୁ ଆମେମାନେ, କୋଉଟା ପତଳା ନାହିଁ, ଏରା ସବୁ ମୋଟା ମୋଟା। ତ ଏତିକ ଯାକ ନେଲା 600 ଟଙ୍କା। ଆମକୁ ତ ଜଣା ନାହିଁ ପ୍ରାଇସ୍ କେମିତି କ'ଣ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଟୋଟାଲର ପ୍ରାଇସ୍ 600 ଟଙ୍କା ଆଜି ଠିକ୍ ଠାକ୍ ଅଛି କି ଅଧିକ ଆମଠୁ ସେ ନେଇଗଲେ ବୋଲି।
बड़ी टाट का खाने का काम कर एकदम कपड़ा।
ତ ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ଗୋଟେ ଗ୍ୟାସ୍ଟେ ନେଉଛୁ, କାରଣ ଆମ ପାଖରେ ଛୋଟ କ୍ୟାମ୍ପିଂ ଗ୍ୟାସ୍ ଅଛି। ତ କ୍ୟାମ୍ପିଂ ଗ୍ୟାସ୍ଟା ଆମେ ଯଦି ଭାତ ରୋଷେଇ କରିବୁ ତ ଆମକୁ ସଫିସିଏଣ୍ଟ ଦେବନି। 4-5 ଥର କରିବ, ତାପରେ ବନ୍ଦ, ମାନେ ସରିଯିବ ଗ୍ୟାସ୍। ତ ଛୋଟ ଛୋଟ ଯେଉଁ ଆମର କ୍ୟାମ୍ପିଂ ଗ୍ୟାସ୍ର ଟାଙ୍କିଟା, ସେଇଟା ବି ସବୁ ଜାଗାରେ ଭର୍ତ୍ତି କରାଯାଏନି, ପ୍ରାୟ ଗୋଟେ ଗୋଟେ ଜାଗାରେ ଭର୍ତ୍ତି ହୁଏ। ତ ସେଥିପାଇଁ ଆମେ ଜାଣିକି ଏଇଠିକୁ ନା ଗୋଟେ 2 ଲିଟର ଗ୍ୟାସ୍ଟା ନେଇକି ପଳାଉଛୁ, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି 2 ଲିଟର ଗ୍ୟାସ୍ଟା। ଆଉ ଏଇ ଗ୍ୟାସ୍ର ପ୍ରାଇସ୍ଟା ଆମକୁ ପଡ଼ିଲା ମାତ୍ର 400 ଟଙ୍କା। ତ ଦେଖିପାରୁଥିବେ ଗ୍ୟାସ୍ଟା। ଚାଲନ୍ତୁ, ଆମେମାନେ ଏବେ ଗ୍ୟାସ୍ ଭର୍ତ୍ତି ହେଉଛି, ଏବେ ନେଇକି ଯିବା। ଆଉ ଏବେ ଯେମିତି ଗ୍ୟାସ୍ ପୁରାପୁରି ଆମର ରେଡ଼ି। ଓଇ ଭାଇ ରେ, ଟେକ୍ ଆସିକି କେତେ ଓଜନ ହେଉଛି ଏ ଭାଇ!
କିଏ କେତେ ଓଜନ?
ଆଁ?
କେତେ ଓଜନ କି?
ବୋହିବୁ ତାକୁ?
ହଁ, ମୁଁ ବୋହିବି, କିଏ ଅଛି?
ଏବେ ତ ଅଲରେଡ଼ି ମୋ ବ୍ୟାଗ୍ ପୁରାପୁରି ଓଜନ ହେଇକି ଅଛି, ମାନେ ମୁଁ ଏବେ ଅଧିକ ଓଜନ ବୋହିବି।
ମୁଁ ଶୁଣ, ମୁଁ ସବୁ ବହିଦେବି, ଖାଲି ମୋ କପଡ଼ା ଗୁଡ଼ା ତ ଇଏ ରଖ।
ହଉ, ରଖିଦେବା ଆଉ କ'ଣ। ହଉ, ତାପରେ ଏଇଟାକୁ ଆମେ ଏବେ ନେଇକି ଯିବା। ଏତିକି ମା ତାତିଛି ଏବେ ଆସି ଆମକୁ ଟେଷ୍ଟ କରି ଦେଖିଲେ, ମୁଁ ହାତ ମାରିଦେଲି, ତାତିଛି। ଏତିକ ନବା। ଆଉ କୁଆଡ଼େ ଗଲା ଆମ ସାମାନ? ଏଇଠି ଏତିକ ଆଜି ଏତିକ କିଣା ହେଲା ଟୋଟାଲ ସେତିକ 600 ଟଙ୍କା, ଇଏ 400 ଟଙ୍କା, 6 4 10, 1000 ଟଙ୍କାର ଆଜି ସାମାନ କିଣା ହେଲା, ଯେଉଁଟାକି ଆମ ସେଫ୍ଟି ପାଇଁ। ଆପଣମାନେ ମଧ୍ୟ କହୁଥିଲେ କି ନିଜେ ମାନେ ଏତେ ବାହାରୁ ଖାଅନି, ନିଜ ଖାଦ୍ୟ ଖାଅ। ତ ଚାଲନ୍ତୁ, ଆମେ ଏବେ ନେଇକି ଯିବା। ଆଉ ରିଅଲ୍ ଗାଉଁଲି ଛୁଆ ଏତେ ଓଜନ ହେଲା ଯେ ମୁଣ୍ଡରେ ଡାଇରେକ୍ଟ ଥୋଇଦେଲା। ଅଧିକ ଓଜନ ହେଲେ କାନ୍ଧ ଉପରେ ଥୋଇଦେଲେ ଆମକୁ ଓଜନଟା ଜଣା ପଡ଼ିବନି। ଆଉ ଏବେ ରାତି ପାଇଁ ଚାଉଳ ନେଇଯାଉଛୁ କାଲି ପାଇଁ, ଆଉ ଆଜି ପାଇଁ ନେଇଛୁ ମ୍ୟାଗି। ଚାଲନ୍ତୁ, ଏବେ ଗଲେ ବନେଇ ଖାଇବା, କାରଣ ଏଠି ଖାଲି ନନଭେଜ୍, ଯୋଉଠି ଦେଖିଲୁ ନନଭେଜ୍। ଆଉ ହୋଟେଲ ମିଳିଲାନି ଯୋଉଠି ଭାତ ଖାଇବା ପାଇଁ, ବହୁତ ଲେଟ୍ ହେଇଗଲା। ଗ୍ୟାସ୍ ଏରା ସବୁ କିଛି କିଣୁ କିଣୁ ସବୁ ଦୋକାନ ବନ୍ଦ ହେଇ ଆସିଲାଣି। ଚାଲନ୍ତୁ ଯିବା ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଯାଇକି ଏବେ ମ୍ୟାଗି ବନେଇକି ଖାଇବା। ଆଜି ଦିନଟା ଆମର କିଛି ଏମିତି କଟିବ। ଆଉ ତ ଏବେ ଦେଖିପାରୁଥିବେ ପଛପଟେ ସେଇଟା ହେଉଛି ପେଟ୍ରୋଲ ପମ୍ପ। ଏଠିକିନା ଆମେ ଏବେ ରୋଷେଇ କରିକି ଖାଇବା ନୂଆ ଗ୍ୟାସ୍ରେ ଆଜି ଅନୁକୂଳ। ଚାଲ ରେ, ମୁଁ ଲାଇଟ୍ଟା ଧରି ପକେଇ। ଏଇଠି କ'ଣ ହଉଛି ଭାଇ? ଲିଭିଗଲା। ଏ ଭାଇ, ବନ୍ଦ ବନ୍ଦ ବନ୍ଦ।
ଦେ ଲଗଉଛି ଦେ।
ନେଲା।
ଛୋଟ ପିଲାଟା।
ମୁଁ ଛୋଟ ପିଲାଟା ନା।
ଘୁରଉନୁ।
ବାସ୍, ରେଡ଼ି, ଓକେ। ତାପରେ ତାୱା ବସା, ତାୱା ବସା, ତାୱା ନା।
ତାୱା କାଇଁ?
ସସ୍ପେନ୍ଟା। ଆଉ ଦେଖିବାର ଟୋଟାଲ ହେଉଛି ପଡ଼ିଆଟା। ପଡ଼ିଆରେ ଆମେ ବସିକି ଏବେ ରୋଷେଇ କରୁଛୁ, ଖାଇବୁ। ଆଉ ଯେମିତିକି ଆମେ ଆଗରୁ ଇପି ମ୍ୟାଗି ଖାଉଥିଲୁ, ଆଜି ଆମେ ମ୍ୟାଗି ପାଇଲୁନୁ। ଲାଷ୍ଟକୁ ଏଇଟା କ'ଣ ଲେଖା ହେଇଛି? କରି ଡିଲିଜି ଏ କ'ଣ ଲେଖିଛନ୍ତି ବେ? ଇଏ ଆମର ଟିକଟକ୍ ଷ୍ଟାର ଯୋଉଟା ଯାକ, ଏଇ ଯେଉଁ ଆମର କ'ଣ ଆଙ୍କ ଏଇ 2 ଜଣ ଯାକ କ'ଣଟି ଟୁଇନ୍ସ ଯୋଉଟା ଯାକ। ତ ଚାଲନ୍ତୁ, ଏଇଟାକୁ ଏବେ ଆମେ ବନେଇବା। ପକଉନୁ, ଥଉନୁ ଏଟାକୁ। ଗ୍ୟାସ୍ ଏତେବେଳେ ଜଳୁଛି, କ'ଣ କରିବି, କ'ଣ କରିବି?
ଗେଉଁ ଗେଉଁ ଗେଉଁ।
ପାଣି ପକା, ପାଣି ପକା, ପାଣି ପକା। ତ ଆଜି ମୁଁ
ନମଃ ହରି ବୋଲ।
ହଁ, ଏତିକି ହରି ବୋଲ, ଏତିକି ଥାଉ। ତ ଆଜି ମୁଁ ନୂଆ ଷ୍ଟାଇଲ୍ର ଗୋଟେ ମ୍ୟାଗି ଶିଖଉଛି। ମ୍ୟାଗି ତ ନୁହଁ ଏଟା, ନା କ'ଣ ଏକ୍ସପ୍ରେସ୍। ହଉ ଛାଡ଼, ମୁଁ ଏତେ ପଢ଼ିବା ଦରକାର ନାହିଁ। ଏଠି ଲେଖା ଅଛି ଏକ୍ସପ୍ରେସ୍, ଏକ୍ସପ୍ରେସ୍ ପଢ଼ିଦେବା। ତାକୁ ଫାଷ୍ଟ ଏମିତି ଧରିବା, ଏମିତି ଗୁଣ୍ଡ କରିବା। 1, 2, 3, 4, 5। ଖୋଲ ରେ, ଖୋଲେ। ବସିକି କ'ଣ କରିବୁ କି? ଖୋଲେ, ରହ ଭାଇ, ଗୋଟେ ଖୋଲେ, ଗୋଟେ ଖୋଲେ।
अपन के सामने अकड़ मत दिखाने का।
ଖୋଲେ ପକା, ମସଲାଟା ପକେଇ ଦେବୁନ ଆଉ।
ପକେଇଦେନି କି ହେଲା, ଗୋଳେଇ ଯିବ କଣ?
ଦେଖି ତା ମସଲାଟା କେମିତି।
ତା ମସଲାଟା।
ମସଲାରେ ମସଲା ଅଛି ଟି, ହାତକୁ ଲାଗୁନି। ତ ମ୍ୟାଗିଟା କଣ ଏତେ ଫେଣ ହେଇଗଲା, ମୁଁ କିଛି ବୁଝିପାରିଲିନି। ଆଉ ଛାଡ଼, ସେଥିରେ ମସଲା ପକେଇବା। ତ ଏବେ ରେଡ଼ି ଆମର ଏକ୍ସପ୍ରେସ୍, ଆ ନାଁ ହେଉଛି ଏକ୍ସପ୍ରେସ୍। ତ ଚାଲନ୍ତୁ ଖାଇବା, ତାର ବି ରେଡ଼ି, ଚାଲନ୍ତୁ ଖାଇବା। ଆଉ ଯେମିତି ସବୁଦିନ ତ ଆମେ କ୍ୟାମ୍ପିଂ ଟେଣ୍ଟ ଲଗାଉଛୁ, ରାତିରେ ଶୋଉଛୁ, ସବୁ କିଛି ସେଇ ସେମ୍। ତ ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଭଲ ଲାଗୁଥିବ। ଏଠିକିନା ଏଣ୍ଡ କରିଦେବା। ଯଦି ଭଲ ଲାଗିଛି ତେବେ ଭିଡ଼ିଓ ଲାଇକ୍ଟେ କରନ୍ତୁ। ପଛରେ ଗୋଟେ ଡିଜେ ଗାଡ଼ି ଆସିଲାଣି। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି।
ଏଇଟା କଣ?
ଆଉ ଯେମିତିକି ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି, ମୁଁ ଏଥିପାଇଁ ଅନ୍ କଲି କି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଏଇଟା 24x7 petrol pump ନୁହଁ। ରାତି 11:30ରେ ପେଟ୍ରୋଲ ପମ୍ପ ବନ୍ଦ। ସେ ଯାଇକି ସେଠି ନା ଶୋଇଲେଣି ପେଟ୍ରୋଲ ପମ୍ପ ଷ୍ଟାଫ୍। ଆଉ ଆମେ ଏଠି ନା ଏବେ ଖାଉଛୁ। ଆମେ ଏଇଟା କିଣିଥିଲୁ, ଆମେ କାଲି ସକାଳେ ଖାଇଦେଇକି ଏଠି ଆମେ ଆମ ଟ୍ରିପ୍ ଷ୍ଟାର୍ଟ କରିବୁ ବୋଲି। କିନ୍ତୁ ଯେହେତୁ ଏଡ଼ିଟିଂ କଲେ ଟାଇମ୍ ରାତି 11:30, ଭୋକ ଲାଗିଲା, କହିଲି ଚାଲ ଗୋଟେ ଗୋଟେ ଖାଇ, ଗୋଟେ ଦୁଇଟା ଲେଖା ଖାଇଦେବା, ତାପରେ ଯାଇକି ଶୋଇବା। ତ ଚାଲ